ଆଗକୁ ନିଶ୍ଚୟ ଶିକାର ହବ, କିନ୍ତୁ କେତେବେଳେ କୋଉଠି କାହାର ଯେ ଶିକାର ହବ ସେ କଥା କାଲି ତମେ ଭାଇ ଭଉଣୀ ଦି ଜଣ ଯାହା କରିଲ, ସେଥିପାଇଁ ସକାଳୁ ମୋତେ ଥାନାକୁ ଯିବାକୁ ପଡ଼ିଲା। ମୁଁ ଆଉ ଜୁଆ ଆଡ୍ଡା କେବେ ବି ଚଲେଇବିନି ବୋଲି ମୋତେ ପୋଲିସକୁ ଲେଖିକି ଦେବାକୁ ପଡ଼ିଲା। ଏବେ ମୋର ଜୁଆ ଆଡ୍ଡା ବନ୍ଦ ହେଇଗଲା। ସେଠି ଥିବା ଏତେ ଗୁଡ଼ାଏ ତାସ ପତ୍ତା ମୁଁ କୋଉଠି ରଖିବି? ସେ ତାସ ପତ୍ତା ଗୁଡ଼ା ମୁଁ ରାସ୍ତା କଡ଼ରେ ତ ଫିଙ୍ଗି ପାରିବିନି, କାରଣ ଲୋକମାନେ ତାକୁ ଗୋଟେଇକିରି ରାସ୍ତା କଡ଼ରେ ଜୁଆ ଖେଳିବେ। ତୁ ତ ସରପଞ୍ଚ ନା, ତତେ ଏଇ ଦାୟିତ୍ୱଟା ଦେଇଦେଲେ କେତେ ଭଲ ହୁଅନ୍ତା। ସେଇଥିପାଇଁ ମୁଁ ମୋ ଜୁଆ ଆଡ୍ଡାର ସବୁତକ ତାସ ପତ୍ତା ନେଇ ତୋ ପାଖକୁ ଚାଲି ଆସିଲି। ଏସବୁ ପତ୍ତା ଦେଖୁଛୁ? ଏସବୁ ଗୁଡ଼ା ମୋ ହାତରେ ଥିବା ତାସର ପତ୍ତା। ମୁଁ ମୋ ପତ୍ତା ଦେଖେଇଦେଲି, ବାଜି ତ ମୁଁ ହିଁ ଜିତିବି। ତୁ କ'ଣ ଭାବିଛୁ, ଏଇ ମୁଠା ଏଇ ଦି ମୁଠା ତାସ ଧରି ତୁ ବାଜି ଜିତିଯିବୁ? ତାହେଲେ ମୁଁ କହିବି ତୁ ଦିନରେ ସ୍ୱପ୍ନ ଦେଖୁଛୁ। ତୁ ଯେତେ ଚାଲାକି କରିକି ବାଜି ଖେଳିଲେ ବି ଶେଷରେ ମୁଁ ହିଁ ଜିତିବି, କାହିଁକି ନା ଏଠି ଖେଳିବି ବି ମୁଁ ଆଉ ଖେଳେଇବି ବି ମୁଁ। ଗୋଟେ କଥା କାନ ଖୋଲିକି ଶୁଣି ରଖିଥା, ଏ ଶାରଦା ସାମନ୍ତରାୟ ଗୋଟେ ବାଘୁଣୀ। ମୁଁ ଦୁଇ ପାଦ ପଛକୁ ଯାଇଛି ମାନେ ଭାବେନା ଯେ ମୁଁ ଡରିଗଲି। ଗୋଟେ ଡିଆଁରେ ଶିକାରର ବେକକୁ ଧରିବା ପାଇଁ ସେ ନିଜକୁ ରେଡି କରୁଛି। ଶିକାର ହବ, ଆଗକୁ ନିଶ୍ଚୟ ଶିକାର ହବ, କିନ୍ତୁ କେତେବେଳେ କୋଉଠି କାହାର ଯେ ଶିକାର ହବ ସେ କଥା
ଅତୁଟ ବନ୍ଧନ ଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।